ନମସ୍କାର, ମୁଁ ରେଣୁବା ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ନ୍ୟୁ ଇୟର ସ୍ପେଶିଆଲର ଗୋଟେ ଗାଜର ହାଲୁଆ କରିବା। ହାଲୁଆ କରିବାକୁ ହେଲେ ଆମକୁ ମୁଁ 400 ଗ୍ରାମରୁ ନେଇଛି ଗାଜର, ଛୋଟ ଛୋଟ ତିନିଟା ଗାଜର 400 ଗ୍ରାମ ହେବ। ମୁଁ ତାକୁ ଗ୍ରେଟିଂ କରିକି ରଖିଛି। ଆଉ ଚିନି 200 ଗ୍ରାମ ଆଉ ଘିଅ, ମୁଁ ଘିଅ ନେଇଛି ଦେଶୀ ଘିଅ କିଛି, ତାକୁ ଏ ଯେଉଁ ଗାଜରକୁ ଭାଜିବା ପାଇଁ। ତାପରେ ହେଇସାରିଲା ପରେ ଗାଜର ହାଲୁଆ ମୁଁ ଆଲମଣ୍ଡ ଆଉ କାଜୁର କିଛି ଟୁକୁଡ଼ା ରଖିଛି। ଆଉ ତାପରେ ସରିଲା ପରେ ମୁଁ ରଖିଛି କ'ଣ ନା ଇଲାଚି କି ଗୁଣ୍ଡ କରିକି ପାଉଡ଼ର ଆଉ ମିଲ୍କ ମେଡ୍ ରଖିଛି। କରେଇ ଗରମ ହେଲାଣି। ଆମେ ଯେଉଁ ଗାଜରକୁ ଭାଜିବା ପାଇଁ ମୁଁ ଦେଶୀ ଗୁଆ ଘିଅ ରଖିଛି, ତାକୁ ପକାଇବା। ଶୀତ ଦିନ ତ, ତେଣୁ ବସି ଜମି ଯାଇଛି, ତାକୁ ଆମେ କରେଇରେ ପକେଇଲେ। ଦେଶୀ ଗୁଆ ଘିଅର ଗାଜର କଲେ ତା ଟେଷ୍ଟ ଭଲ ଲାଗେ। ମୁଁ ଦେଶୀ ଗୁଆ ଘିଅ ୟୁଜ୍ କରେ। ଏ ଯେଉଁ ଗାଜର ଗ୍ରେଟିଂ କରି ରଖିଛି ମୁଁ, ତାକୁ ଆମେ ଏବେ ଭାଜିବା। ଏ ଗାଜରର ପାଣି ଅଂଶ ଯେମିତି ମରିଯିବ ଆଉ ଶୁଖିଲା ହେଇଯିବ ଗାଜର, ତାପରେ ଆମେ ଚିନି ପାଗ କରିକି ଆମେ ପକେଇବା, ମିଲ୍କ ମେଡ୍ ପକେଇବା ଆଉ ଏଇ ଗାଜରକୁ ଭାଜି ରଖିଥିବା ଗାଜରକୁ ପକେଇବା। ଏମିତି ଭାଜିବା ଦ୍ୱାରା ଯେଉଁ ଗାଜର ଥିବା ପାଣି ତା ମରିଯିବ, ଶୁଖିଲା ହେଇଯିବ। ତାପରେ ଆମେ ଚିନି ପାଗ କରିକି ଗାଜରକୁ ପକେଇବା, ହାଲୁଆ ପ୍ରସ୍ତୁତ ହେବ। ଗାଜର ପାଣି ମରିଗଲାଣି। ଆମେ ଏବେ ଗାଜରକୁ ବାହାର କରିକି ଚିନିର ପାଗ କରିବା, ଯାହାକି ଗାଜରକୁ ପକେଇବା ପାଇଁ। ଏବେ ଗାଜରକୁ ବାହାର କରିଦେବା। ଏବେ କରେଇ ଗରମ ହେଲାଣି, ଆମେ ପାଣି ଦେବା ଚିନିର ପାଗ କରିବା ପାଇଁ। ଅଳ୍ପ ପାଣି ଦେବା। ତାପରେ ଆମେ ଏଇ ଯେଉଁ ରଖିଥିବା, ମୁଁ ଚିନି ରଖିଛି 200 ଗ୍ରାମ। ଚିନି ଟିକେ ମେଲ୍ଟ ହେଇଯାଉ, ତାପରେ ଆମେ ଯେଉଁ ରଖିଥିବା ମିଲ୍କ ମେଡ୍ ଯେଉଁ ତାକୁ କିଛି ପକେଇବା। ଚିନି ମିଳିଗଲାଣି ଦେଖନ୍ତୁ। ଆମେ ଯେଉଁ ରଖିଥିବା ମିଲ୍କ ମେଡ୍ ମୁଁ 100 ଗ୍ରାମ ପକେଇବି। ତାପରେ ଯେଉଁ ଭାଜିକି ରଖିଛନ୍ତି ଆମେ ଗାଜର, ତାକୁ ପକେଇବା। ଆମେ ଯେଉଁ ଭାଜିକି ରଖିଛନ୍ତି ଗାଜରକୁ ପକେଇଦେବା। ଏ ପାଣି ମରିଯାଉ ଟିକେ, ତାପରେ ବନ୍ଦ କରିକି ଆମେ କାଜୁ ଆଉ ଆଲମଣ୍ଡ ଯେଉଁ କାଟିକି ରଖିଛନ୍ତି ତାକୁ ପକେଇବା। ତାପରେ ଗ୍ୟାସ୍ ବନ୍ଦ କଲା ପରେ ଆମେ ଇଲାଚି ପାଉଡ଼ର ଯେଉଁ ଗୁଣ୍ଡ କରି ରଖିଛି ତାକୁ ପକେଇବା ତା ଟେଷ୍ଟ ପାଇଁ। ଇଏ 2 ମିନିଟ୍ ଲାଗିବ ଇଏ ପାଣି ମରିବା ପାଇଁ।
ଆମର ଗାଜରରୁ ପାଣି ମରିଗଲାଣି, ଆଉ ଯେଉଁ ଚାଟଣି କରିଥିଲି ସେ ବି ମରିଗଲାଣି। ଗାଜର ହାଲୁଆ ପ୍ରସ୍ତୁତ ହେଇଗଲାଣି। ଆମେ ଗ୍ୟାସ୍ ବନ୍ଦ କରିବା। ଆମେ ରଖିଥିବା ଯେଉଁ କାଜୁ ଆଉ ଆଲମଣ୍ଡର ତାକୁ ପକାଇବା ଆଉ ଇଲାଚି ପାଉଡ଼ର ମଧ୍ୟ ପକାଇବା। ପ୍ରସ୍ତୁତ ହେଇଗଲା ଆମର ଗାଜର ହାଲୁଆ। ଆପଣ ନିଜେ କରି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଇଏ ମୁଁ ନ୍ୟୁ ଇୟର ସ୍ପେଶିଆଲ କରିଛି ଗାଜର ହାଲୁଆ। ଛୁଆମାନେ ଖାଇବାକୁ ଭଲ ପାଆନ୍ତି ଆଉ ଏ ଗୋଟେ ଆଇଟମ୍ ଯାକି ଭଲ ଲାଗିବ ଏଇ ନ୍ୟୁ ଇୟରରେ ଖାଇବା ପାଇଁ। ମୁଁ କ'ଣ ଆପଣଙ୍କ ଘରକୁ ଯେଉଁମାନେ ଆସିବେ ଗେଷ୍ଟ, ସେମାନଙ୍କୁ ବି ସର୍ଭ କରିପାରିବେ, ସିଏ ବି ଖୁସି ହେବେ ଖାଇକି। ମୋ ଆପଣ ଖାଇବେ ଓ ନିଜ ଅନ୍ୟମାନଙ୍କୁ ଖୁଆଇବେ। ଇଏ ରୁଟି ସାଙ୍ଗରେ ଖାଇପାରିବେ, ମେନଲି ରୁଟି ନାନ୍ ସହିତ ବି ଖାଇପାରିବେ। ଆପଣ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।